କୋଟିଏ ଲୀଳା। ଭକ୍ତର ଭାବକୁ ବୁଝିଲା, ସ୍ୱପ୍ନାଦେଶ କଲା। କୁନି ହାତରେ ପୂଜା ପାଉଛି କୁନି କାଳିଆ। ବେଶ ହେଉଛି, ନାନା ବ୍ୟଞ୍ଜନ ବି ଖାଉଛି। ଭାବ ବିନୋଦିଆ କାଳିଆର ଇଏ କୁନି ଭକ୍ତ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଛି ଦେଖନ୍ତିନି, କେବଳ ଚକା ଆଖିରେ ନିଜର ଭକ୍ତର ଭକ୍ତି ଟିକକ ଦେଖନ୍ତି। ଭକ୍ତର ଭାବାବେଗ ସହିତ ଜଡ଼ିତ କାଳିଆ ସାଆନ୍ତ।
ମୁଁ ନବମ କ୍ଲାସ୍ରେ ପଢ଼ୁଥିଲି, ସେତିକିବେଳେ ମୋତେ ମହାପ୍ରଭୁ ସ୍ୱପ୍ନ ଦେଖିଲେ ଯେ ମୁଁ ନିଜେ ଠାକୁରଙ୍କୁ ଫୁଲ ଦେଇକି ପୂଜା କରୁଛି ଏବଂ ସିଏ ମଧ୍ୟ ମୋତେ କହୁଛନ୍ତି ଯେ ତୁ ମୋତେ ପୂଜା କରେ। ମୁଁ ସକାଳୁ ଉଠିଲା ପରେ ଘରେ ମୁଁ ଯେତେବେଳେ ସମସ୍ତଙ୍କୁ କହିଲି, ସମସ୍ତେ ମୋ କଥା କେହି ମିଛ ଭାବିଲେ, କେହି ସତ ବୋଲି ଭାବିଲେନି, ହେୟ ଜ୍ଞାନ ଦେଲେ, କେହି ବି ସତ ଭାବିଲେନି। ତାପରେ ପୁଣି କେତେ ଦିନ ପରେ ପୁଣି ଆଉଥରେ ସ୍ୱପ୍ନ ଦେଖିଲି ଯେ ମହାପ୍ରଭୁଙ୍କ ଆଖିରୁ ଲୁହ ଧାର ବାହାରୁଛି, କହୁଛନ୍ତି ତୁ ମୋତେ ଆଣିଲୁନି କି ପୂଜା କଲୁନି। ତାପରେ ତା ପରଠୁ ମୋର ଜ୍ୱର ପୁରା ଲାଗି ରହିଲା ବହୁତ ଦିନ। ତାପରେ ସେଇ କଥା ବି ସକାଳୁ ଉଠିଲା ପରେ ମାମାକୁ କହିଲି, ମାମା ତାପରେ ଯାଇକି ସମସ୍ତଙ୍କଠୁ ବୁଝାବୁଝି କଲା, ବ୍ରାହ୍ମଣଙ୍କଠୁ ବୁଝାବୁଝି କଲା। ତ ସିଏ କହିଲେ ଯେ ନାଇଁ, ତୁମେ ଘରେ ଆଣିକି ଠାକୁରଙ୍କୁ ପୂଜା କର।
ଦିନେ ଭକ୍ତ ବଳରାମ ଦାସଙ୍କ ଆକୁଳ ନିବେଦନରେ ନନ୍ଦିଘୋଷ ଛାଡ଼ି ବାଲିରଥରେ ଆବିର୍ଭାବ ହୋଇଥିଲେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ। ଠିକ୍ ସେମିତି ବଡ଼ ଦେଉଳର ରତ୍ନ ସିଂହାସନ ଛାଡ଼ି କାଳିଆ ସାଆନ୍ତ ଏବେ କୁନି ଭକ୍ତର ଛୋଟ ଘରେ କୁନି କାଳିଆ ରୂପରେ ଦର୍ଶନ ଦେଉଛନ୍ତି। ନା ଏଠି ଅଛି 60 ପଉଟି 56 ଭୋଗ, ନା ଏଠି ଅଛି ଶତତଳ କମଳ ରତ୍ନ ସିଂହାସନର ସୁଖ। ଏଠି ମଧ୍ୟ ନାହାନ୍ତି ନିଯୋଗ ନିଯୋଗର ସେବାୟତ। ତଥାପି କାଳିଆ ଏଠି ମନ ଖୋଲି ହସୁଛି।
ତାର ତ ନୀତିକାନ୍ତି ସବୁ କରିକି ସାରିଲା ପର୍ଯ୍ୟନ୍ତ ଘଣ୍ଟାଏ ପରେ ଲାଗିଯାଏ। ଆଉ ମେଟ୍ରିକ ପରୀକ୍ଷା ପରେ, ମାନେ ମେଟ୍ରିକ ପରୀକ୍ଷା ଦେବ, ପରୀକ୍ଷା ପାଖେଇ ଆସୁଛି, ମାନେ ମୁଁ କହିଲି ସେ ଠାକୁର ହିଁ ଯାହା କରିବେ, ଆଉ ମୁଁ କହିଲେ ସେ କମ୍ ସମୟରେ ପୂଜା କରିବନି କି ନ କହିଲେ ବି କମ୍ ସମୟରେ ପୂଜା କରିବନି। ମୁଁ କହିଲି ଠାକୁରଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି ସେ ଯାହା କରିବେ ସେ ଠାକୁର ହିଁ ସବୁ, ମାନେ ତାର ରେଜଲ୍ଟ ହିଁ ଠାକୁର ଚିନ୍ତା କରିବେ। ସେଥିପାଇଁ ମୁଁ ଆଉ କିଛି କୁହେନି, ତାର ସେଇ ଘଣ୍ଟେ ପରେ ହିଁ ପୂଜା ସାରେ। ଆଉ କହିବା ସତ୍ତ୍ୱେ ବି ସେ ଘଣ୍ଟେ ପର୍ଯ୍ୟନ୍ତ ଲାଗେ ତାର, ଆଉ କିଛି ବି ମାନେ କମ୍ ହୁଏନି। ଆଉ ବିରକ୍ତ ବି ମୁଁ ହୁଏନି, ଜାଣିଲି ସେ ଠାକୁର ଇଏରେ ରହିଲା, ଆଉ ମୁଁ ବି ବିରକ୍ତ ହୁଏନି, କିଛି ବି ମୁଁ କହିପାରେନି। ମୁଁ ଛାଡ଼ିଦେଲି ତାଙ୍କ ଉପରେ, ଆଉ ଠାକୁର ଯାହା କରୁଛନ୍ତି ତାର ରେଜଲ୍ଟ ଭଲ କରୁଛନ୍ତି।
ନବମ ଶ୍ରେଣୀ ଦିନଠୁ ସେ ପୂଜା ପାଇଁ ଆଗ୍ରହ ପ୍ରକାଶ କରିଛି। ସେ ଦିନଠୁ ସେ ଧୀରେ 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 ଆଜି ପର୍ଯ୍ୟନ୍ତ ପୂଜା କରୁଛି। ହଁ, ମଝିରେ ମଝିରେ ତାକୁ ବିରକ୍ତ ହୁଏ। ହଁ, ପ୍ରାୟ 1 ଘଣ୍ଟା ସେ ପୂଜା କରେ।
ବଡ଼ ଦେଉଳରେ ଯେତିକି ବେଶ, ଏଠି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେତିକି ବେଶ। ଆଉ ଏଇ ବେଶ କରୁଛନ୍ତି ରଣପୁର ବ୍ଲକ ରାଜା ସୁନାଖଳା ମଥୁରାପୁର ସାହିର ମହାପ୍ରଭୁଙ୍କ କୁନି ଭକ୍ତ 15 ବର୍ଷୀୟ ଶୁଭ୍ରାଂଶୁ ନାୟକ। କୁନି ଠାକୁରଙ୍କ ବଡ଼ ସିଂହାର ବେଶ, ନାଗାର୍ଜୁନ ବେଶ, ପଦ୍ମ ବେଶ, ଗଜ ବେଶ ଆଦି ସବୁ ବେଶରେ ସଜାଇ ଦିଅନ୍ତି ଶୁଭ୍ରାଂଶୁ। ଆଉ ଏତେ ଚମତ୍କାର ଭାବରେ ସେ ମହାପ୍ରଭୁଙ୍କୁ ସଜାଇ ଦିଅନ୍ତି ଯେ ସାହି ପଡ଼ିଶାରୁ ଲୋକେ କାଳିଆକୁ ଦର୍ଶନ କରିବାକୁ ଦୌଡ଼ି ଆସନ୍ତି। ପୂଜା କରିବାକୁ ସ୍ୱପ୍ନରେ ଠାକୁରଙ୍କ ନିର୍ଦ୍ଦେଶ ହୋଇଥିବା କହନ୍ତି ଶୁଭ୍ରାଂଶୁ। ଆଉ ସେଇ ଦିନୁ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜ ଘରେ ରଖି ପୂଜା କରି ଆସୁଛନ୍ତି। ପ୍ରତିଦିନ ଘଣ୍ଟା ଘଣ୍ଟା ପୂଜା କରିବା ସହ ଠାକୁରଙ୍କ ସମସ୍ତ ନୀତିକାନ୍ତି କରନ୍ତି ଶୁଭ୍ରାଂଶୁ।
ମୁଁ ଖାଲି ସେମିତି କ'ଣ ପାଇଁ ଫୁଲ ପାଣି ଦେଇକି ପୂଜା କରିବି? ଯଦି ମୋ ଦ୍ୱାରା ପୁରୀରେ ଯେତିକି ନୀତି ହେଉଛି, ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଘରେ କରିବି। ଅବକାଶ ବେଶ, ସକାଳ ଧୂପ ବେଶ, ସୁନା ବେଶ, ପଦ୍ମ ବେଶ, ଗଜ ବେଶ, ନାଗାର୍ଜୁନ ବେଶ, ସେନାବଟା ଲାଗି ବେଶ। ସକାଳୁ ଉଠିଲା ପରେ ମହାପ୍ରଭୁଙ୍କୁ ଶୁଆଇଥିବି ରାତିରେ, ତ ଖଟ ଶେଯରୁ ମହାପ୍ରଭୁଙ୍କୁ ଉଠେଇବି। ତାପରେ ମହାପ୍ରଭୁଙ୍କର ଦାନ୍ତ ଘଷା ନୀତି, ଆଉ ତାପରେ ଅବକାଶ ନୀତି, ତାପରେ ତଡ଼ପ ଲାଗି ଏବଂ ମହାପ୍ରଭୁଙ୍କର ଲୁଗା ପିନ୍ଧା ନୀତି, ତାପରେ ମହାପ୍ରଭୁଙ୍କ ଭୋଗ ଲାଗି କରି ପୂଜା କରେ। ମହାପ୍ରଭୁଙ୍କୁ ଯିଏ ଆତ୍ମାର ସହିତ ପୂଜା କରେ ତ ବହୁତ ଶାନ୍ତି ମିଳେ ଏବଂ ଏତେ ଆତ୍ମାକୁ ଛୁଏଁ ଯେ ତାହା ବର୍ଣ୍ଣନା କରିହେବ ନାହିଁ।
ସିଏ ନବମରୁ ସ୍ୱପ୍ନ ଦେଖିଲେ ଏଇଭଳି ପୂଜା ଯାହା କହିଲା ସେଇଭଳି କରେ, କିନ୍ତୁ ଫୁଲ ବହୁତ ଖୋଜି ଖାଜିକି ଆଣିବ, ନଥିଲେ ତା ପୂଜା ବି ଡେରି ହେଲେ ସିଏ ବିରକ୍ତ ହୁଏ। କିନ୍ତୁ ନ କଲା ଯାଏଁ ପୂଜା ସେ ଖାଇବନି କି ଯେତେ ବି ଡାକିଲେ ସେ ଖାଏନି। ବହୁତ ସମୟ ପୂଜା କରେ, ବହୁତ ଭଲ ପୂଜା କରେ ସେ। ଆମେ ତ ଠାକୁରଙ୍କ ପାଖକୁ ଯାଇପାରୁନୁ, ବଡ଼ ଠାକୁରଙ୍କୁ ଦେଖି ଏମିତି ହେଲେ ଦେଖିପାରୁଛୁ କିଛି। ଆମେ ତ ସବୁବେଳେ ପୁରୀ ଦର୍ଶନ କରି ଯାଇପାରୁନାହୁଁ, ଠାକୁରଙ୍କର ସେଠି ଯେଉଁ ଭଳିଆ ସବୁ ପ୍ରକାର ବେଶ ଚାଲିଛି, ଆମେ ବି ଏଠି ସବୁ ପ୍ରକାର ବେଶ ଦେଖିପାରୁଛୁ। ସେଠି ଏଇଆ ବଡ଼ ଠାକୁର, ଏଠି ଛୋଟ ହେଲେ ମଧ୍ୟ ବି ଠାକୁର, କିନ୍ତୁ ଠାକୁର ସମାନେ, ମନ ଦୃଢ଼, ଠାକୁର ଏକା।
ଏଥିରେ ତାଙ୍କୁ ପୁରା ସହଯୋଗ କରନ୍ତି ତାଙ୍କ ପରିବାର। ଫୁଲ ତୋଳିବା, ବେଶ ସାମଗ୍ରୀ ପ୍ରସ୍ତୁତ କରିବା ଯେ ସବୁ କ୍ଷେତ୍ରରେ ପରିବାରର ସହଯୋଗ ବି ମିଳେ। ତେବେ ଶ୍ରୀଗୁଣ୍ଡିଚାରେ ରଥଯାତ୍ରା, ଅଧରପଣା, ସ୍ନାନ ପୂର୍ଣ୍ଣିମା ଆଦି ସମସ୍ତ ନୀତି କରନ୍ତି ଶୁଭ୍ରାଂଶୁ। ଆଉ ରାତି ହେଲେ କୁନି ପଲଙ୍କରେ ତିନି ଠାକୁର ଶୋଇବା ପରେ ଯାଇ ବିରାମ ନିଅନ୍ତି ଶୁଭ୍ରାଂଶୁ। ତେବେ ଶୁଭ୍ରାଂଶୁଙ୍କ ଏଭଳି ଭକ୍ତି ଦେଖି ସମସ୍ତେ କହନ୍ତି ସେ କୁଆଡ଼େ କାଳିଆର କୁନି ଭକ୍ତ। ତେବେ ଭକ୍ତ ପାଖକୁ କାଳିଆ ଯେ କେଉଁ ରୂପରେ ଯିବ ତାହା କେବଳ ସେଇ ଅନ୍ତର୍ଯାମୀ ନାଟୁଆ କାଳିଆକୁ ହିଁ ଜଣା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, OTV।